ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବିଏସ୍ଏଫ୍ ତରଫରୁ ଆପଣମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ଆସିସାରିଛି। ତ ଏଥିରେ ସବୁ ଓଡ଼ିଶାର ଜିଲ୍ଲା ପ୍ରାର୍ଥୀ ଆବେଦନ କରିପାରିବେ। ଯଦି ଆପଣମାନଙ୍କ ପାଖରେ 10th pass ଅଛି, ଆଇଟିଆଇ ପାସ୍ ଅଛି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଏଥିରେ ଆପଣ ଦେଖିପାରୁଥିବେ, ବୟସ ସୀମା ଆପଣଙ୍କର 18ରୁ 28 ବର୍ଷ ଭିତରେ ରହିବ। ପଦବୀ 72ଟି ଅଛି। ତ ଚାଲନ୍ତୁ ଆମେ ଦେଖିବା ଏବେ ପୁରା ଅଫିସିଆଲି ନୋଟିଫିକେସନ୍ରେ ଏଥିରେ ଆପଣମାନଙ୍କୁ କ'ଣ କ'ଣ, କେମିତି ଆପଣ ଆପ୍ଲାଏ କରିପାରିବେ ଆଉ କ'ଣ କ୍ୱାଲିଫିକେସନ୍, ପୁରା ଫୁଲ୍ ଡିଟେଲ୍ସରେ ଆପଣ ଦେଖିବା ଭିଡ଼ିଓରେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଟୋଟାଲ୍ ଜାଣିପାରିବେ ଏଥିରେ ଆପଣମାନେ କେମିତି ଆପ୍ଲାଏ କରିବେ ଆଉ କ'ଣ କ'ଣ, ପୁରା ଡିଟେଲ୍ସରେ ଆପଣମାନଙ୍କୁ ମୁଁ ବୁଝେଇଦେବି। ତ ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ଏଠି ଦେଖିପାରୁଥିବେ, ଏଟା ଅଫିସିଆଲି ୱେବସାଇଟ୍ରେ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆପଣ ନୋଟିଫିକେସନ୍ ଦେଖିପାରୁଥିବେ, Government of India, Ministry of Home Affairs। ତ ଆପଣମାନେ ଏଠି ଦେଖିପାରୁଥିବେ, ପୁରା ଅଫିସିଆଲି ନୋଟିଫିକେସନ୍ ଆସିସାରିଛି ଆପଣମାନଙ୍କ ପାଇଁ। ତ ଏଠି ଆପଣମାନଙ୍କର ଏସ୍ଆଇ ପଦ ପାଇଁ ୟୁଆର୍ ପାଇଁ ଟୋଟାଲ୍ ଗୋଟିଏ ପୋଷ୍ଟ ଅଛି। ତ ଏଥିରେ ଆପଣଙ୍କର ପେ ସ୍କେଲ୍ ଦେଖିଥିବେ, ସାଲେରୀ ଦେଖିଥିବେ, 29,200ରୁ 92,300 ଯାଏଁ ଆପଣମାନଙ୍କ ପାଇଁ ରହିବ। ଏଚ୍ ସି କାର୍ପେଣ୍ଟର, ଯେଉଁଟା ଆପଣଙ୍କର ଆଇଟିଆଇରେ, ଜେନେରାଲଙ୍କ ପାଇଁ ଦୁଇଟା ଅଛି ପଦବୀ, ଓବିସିଙ୍କ ପାଇଁ ଗୋଟେ ପଦବୀ, ଏସ୍ ଟି ପାଇଁ ଗୋଟେ, ଟୋଟାଲ୍ ଏଥିରେ ଚାରୋଟି ପଦବୀ ଅଛି। ତ ଆପଣଙ୍କର ଏଠି ପେ ସ୍କେଲ୍ ଦେଖିପାରୁଥିବେ, 25,000ରୁ 81,000 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିବ। ତାପରେ ପ୍ଲମ୍ବର, ଆପଣମାନଙ୍କ ଏଚ୍ ସି ପ୍ଲମ୍ବର ପାଇଁ ୟୁଆର୍ ଯେଉଁଟାକି ଜେନେରାଲଙ୍କ ପାଇଁ ଦୁଇଟା ଅଛି। ଟୋଟାଲ୍ ଏଟାର ଦୁଇଟା ପଦ ଅଛି କେବଳ ଜେନେରାଲଙ୍କ ପାଇଁ। ତ ଆପଣଙ୍କର ଏଟାର ପେ ସ୍କେଲ୍ ଦେଖିପାରୁଥିବେ, 25,000ରୁ 81,000 ଯାଏଁ ଅଛି। ତାପରେ ଆମର କନେଷ୍ଟବଳ ପାଇଁ ଆମର ଜେନେରାଲ ପାଇଁ ଗୋଟେ, ଓବିସି ପାଇଁ ଗୋଟେ, ଟୋଟାଲ୍ ଏଥିରେ ଦୁଇଟା ପଦବୀ ଅଛି। ତାପରେ ଆପଣଙ୍କ ଏଠି ଦେଖିପାରୁଥିବେ, constable generator operator ପାଇଁ ଏଠି ରହିଛି ଆପଣଙ୍କ ପାଇଁ ଟୋଟାଲ୍ ଜେନେରାଲଙ୍କ ପାଇଁ ଅଛି ଆଠଟି, ଆଉ EWS ପାଇଁ ଦୁଇଟି, OBC ପାଇଁ ଛଅଟି, ST SC ପାଇଁ ସାତଟି ଅଛି ଆଉ ST ପାଇଁ ଗୋଟେ ଅଛି। ଟୋଟାଲ୍ ଏଥିରେ 24ଟା ପଦ ଅଛି। ତାପରେ ଏକ୍ସମ୍ୟାନଙ୍କ ପାଇଁ ଦୁଇଟା ଅଛି ଆଉ ଓମେନ୍ଙ୍କ ପାଇଁ ତିନିଟା ଅଛି। ଏଥିରେ ଓମେନ୍ ମାନେ ଆପ୍ଲାଏ କରିପାରିବେ। ବହୁତ ବଡ଼ ପଦବୀ ଅଛି। ଠିକ୍ ଅଛି, ତ ଆପଣମାନେ ଏଥିରେ ଆପ୍ଲାଏ କରିଦିଅନ୍ତୁ। ତ ଆପଣମାନେ ସବୁ ଦେଖିପାରୁଥିବେ, ଏସବୁ କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କ ମାନଙ୍କ ପାଇଁ ଅଛି, କେତେ କେଉଁଟାରୁ କେତେଟା ପଦବୀ, ସେଥିରେ ଆପଣ ଦେଖିକି ଆପ୍ଲାଏ କରିପାରିବେ। ତ ଆପଣମାନଙ୍କ ଦେଖିପାରୁଥିବେ, ଏଠି ଆପଣମାନଙ୍କ ପାଇଁ ଆସିସାରିଛି। ତ ଆପଣଙ୍କ ଜବ୍ର ଏଜ୍ ରିଲାକ୍ସେସନ୍, ତ ଆପଣମାନେ ଏଠି ଦେଖିପାରୁଥିବେ, 18ରୁ 25 ବର୍ଷ ଏସ୍ଆଇ ଡ୍ରାଫ୍ଟମ୍ୟାନ୍ ଗ୍ରେଡ଼୍ 3ରେ ଆପ୍ଲାଏ କରିପାରିବେ। 18ରୁ 25 ବର୍ଷ ଯଦି ଆପଣଙ୍କ ପାଇଁ ହେଇଥିବ, ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଏଠି HC painter apply କରିବେ। ପ୍ଲମ୍ବର ଏଠି ଅଛି। ଏଠି ସବୁ ଆଇଟିଆଇ ପିଲାମାନେ ଆପ୍ଲାଏ କରିବେ, ଯଦି ଆପଣ କ୍ୱାଲିଫିକେସନ୍ ଆଇଟିଆଇରେ ପାସ୍ ଆଉଟ୍ ଅଛନ୍ତି। ତାପରେ ଆପଣ କ୍ୟାଟାଗୋରୀ ଦେଖିଥିବେ, ଜବ୍ରେ ଏଠି 5 ଇୟର୍ ରିଲାକ୍ସେସନ୍ ଦେଉଛି SC ଏସ୍ଟିଙ୍କ ପାଇଁ, ଓବିସିଙ୍କ ପାଇଁ 3 ଇୟର୍ ରିଲାକ୍ସେସନ୍ ଦେଉଛି, ଏକ୍ସ ସର୍ଭିସମାନଙ୍କୁ ଦେଉଛି। ଆପଣମାନେ ଏଠି ଫୁଲ୍ ଡିଟେଲ୍ସର ପଢ଼ିପାରିବେ। ଏ ଲିଙ୍କ୍ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ ଦେଇଦେବି। ଆପଣମାନେ PDF download କରି ଟୋଟାଲ୍ ଡିଟେଲ୍ସରେ ପଢ଼ିପାରିବେ, ଆପଣମାନଙ୍କର କେଉଁ ରିଲାକ୍ସେସନ୍ ଅଛି ଆଉ କ'ଣ କ୍ୱାଲିଫିକେସନ୍ ଅନୁସାରେ ଆପଣ ଫର୍ମ ପକାଇ ପାରିବେ। ତ ଆପଣମାନେ ଏଠି ଦେଖିପାରୁଥିବେ, ତ ଆପଣମାନଙ୍କର ଏଠି ହାଇଟ୍ ଦେଉଛି, ଚେଷ୍ଟ ଦେଉଛି, ଆଉ ମେଲ୍ଙ୍କ ପାଇଁ ଦେଇଛି, ଫିମେଲ୍ଙ୍କ ପାଇଁ ଦେଇଛି। ଆପଣମାନେ ପୁରା ଡିଟେଲ୍ସରେ ଏଠି ଦେଖିକି ପଢ଼ିପାରିବେ। ତ ଲାଷ୍ଟ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଏକ୍ଜାମ୍ ଦେଉଛି, କେଉଁ କେଉଁ ସବଜେକ୍ଟ ଏକ୍ଜାମ୍ ହେବ। ଜେନେରାଲ୍ ଇଂଲିଶ, ଜେନେରାଲ୍ ଆୱାରନେସ୍ରେ 20 20 କୋଶ୍ଚିନ୍ରେ 20 ମାର୍କରେ ସବୁ ଏକ୍ଜାମ୍ ଆପଣମାନଙ୍କ କରାଯିବ ଏଇ ପୋଷ୍ଟରେ। ତ ଆପଣମାନେ ଫୁଲ୍ ଡିଟେଲ୍ସରେ ଦେଖିପାରିବେ। ବହୁତ ବଡ଼ ନୋଟିଫିକେସନ୍ ଅଛି। ଆପଣମାନେ ଫୁଲ୍ ଡିଟେଲ୍ସରେ ପଢ଼ିକି ଏଥିରେ ଆପ୍ଲାଏ କରିପାରିବେ। ତ ଲାଷ୍ଟରେ ଆପଣ ଫର୍ମ ଫିଲ୍ଅପ୍ କେମିତି କରିବେ, ଏସବୁ ଫର୍ମ ଦେଇଦେଇଛି ଆପଣମାନଙ୍କୁ ଟୋଟାଲ୍ସ, ଆପଣମାନେ ଏଠି ପଢ଼ିକି ଇଏ କରିପାରିବେ। ଯଦି ଆପଣମାନେ ଏଥିରେ ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣମାନେ ନିହାତି ଏଥିରେ ଆପ୍ଲାଏ କରନ୍ତୁ। ବହୁତ ବଡ଼ ପୋଷ୍ଟ ଅଛି ବର୍ଡ଼ର ସିକ୍ୟୁରିଟି ଫୋର୍ସରେ ବିଏସ୍ଏଫ୍ ତରଫରୁ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଶା କରୁଛି ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ରଖୁଛି, ଧନ୍ୟବାଦ।